ନମସ୍କାର। ମୁଁ ଆଜି ଭୁବନେଶ୍ୱର ଷ୍ଟେସନକୁ ଯାଇଥିଲି। ଫେରିଲା ବେଳେ ଦେଖିଲି ବହୁତ ଜଣ ସେଇଠି ପ୍ରୋଟେଷ୍ଟ କରୁଛନ୍ତି। କୌତୂହଳ ବଶତଃ ମୁଁ ଭିତରକୁ ଯାଇ ଜାଣିବା ପାଇଁ ଚେଷ୍ଟା କଲି। ଦେଖିଲି ମିଶନ ଶକ୍ତିର ମା' ମାନେ ବସିଛନ୍ତି। ସେଇ 4-5 ଜଣ ସେଠି କଥା ହେଉଥିଲେ। ମୁଁ ତାଙ୍କୁ ଯାଇ ପଚାରିଲି ନା, ଆପଣଙ୍କ ଦାବି କ'ଣ? ସେମାନେ କହିଲେ ଯେ ଆମେ ମାସକୁ 3000 ଟଙ୍କା ଦରମା ପାଉଛୁ, ଆମର ଦାବି ହେଲା ଅତି କମ୍ରେ ସର୍ବନିମ୍ନ ମଜୁରୀ ଅନୁସାରେ ବି 9000 ଟଙ୍କା କରାଯାଉ। ସରକାର ୟା ଭିତରେ 6000 ଟଙ୍କା ଦେବା ପାଇଁ ରାଜି ହେଇଛନ୍ତି। ଆଉ ଏବେ ଯଦି ଆମର ଦାବି ପୂରଣ ନହେବ, ଆଉ ଥରେ କିଛି ଦିନ କେତେ ବର୍ଷ ବିତିଯିବ ଠିକ୍ ନାହିଁ। ଆମେ ସର୍ବନିମ୍ନ ମଜୁରୀ ଠାରୁ ବି କମ୍ ପାଉଛୁ। ମାନେ ସରକାର କହିବା ଅନୁସାରେ ଆଉ ତାଙ୍କ ଇଏ ଅନୁସାରେ ଜଣକୁ 3000 ଟଙ୍କାର ଅନ୍ତର ଅଛି। ମୁଁ ପଚାରିଲି, ଓଡ଼ିଶାରେ କେତେ ଜଣ ଏମିତି ମିଶନ ଶକ୍ତି ମା ଥିବେ? ସେ କହିଲେ ଆମେ ତ ଜାଣିନୁ, କିନ୍ତୁ 6000ରୁ ଅଧିକ ଥିବେ। ଧରି ନିଆଯାଉ 6000 ବି ଥିବେ। 6000 ଜଣଙ୍କ 3000 ଟଙ୍କା ଇଏ କଲାବେଳେ ମୁଁ ସାଙ୍ଗେ ସାଙ୍ଗେ କାଲକୁଲେସନ୍ କଲି ତ ମାସିକ 18 ଲକ୍ଷ ଟଙ୍କା ଆସିବ। ତ ବର୍ଷକୁ କୋଟିଏ 80 ଲକ୍ଷ ଆସିବ। ତ 10 ବର୍ଷକୁ ଯାଇ 18 କୋଟି ହେବ। ମୁଁ ଗତକାଲି ଗୋଟିଏ ଭିଡ଼ିଓରେ ଇଏ କରିଥିଲି, ତାଜା କରିଥିଲି ଯେ 20 କୋଟି ଟଙ୍କାର ଜିନିଷ ଜଣେ ବିକ୍ରି କରିଦେଉଛନ୍ତି, ଜଣେ କୁଳପତି, ଯାହାର ଦାୟିତ୍ୱ ରକ୍ଷଣାବେକ୍ଷଣ କରିବା ପାଇଁ। ଆଉ ସେଇଠି ଗୋଟିଏ ପଟ ଆମର ମିଶନ ଶକ୍ତିର ମା' ମାନେ ସର୍ବନିମ୍ନ ମଜୁରୀ ପାଇଁ ପ୍ରୋଟେଷ୍ଟ କରୁଛନ୍ତି, ଆରପଟେ 20 କୋଟି ଟଙ୍କାର ସମ୍ପତ୍ତିର ବିକ୍ରୟ ଅତି ଇଲିଗାଲ ମ୍ୟାନରରେ କରାଯାଇଛି, ତାର ଆମେ ଇନକ୍ୱାରି କରୁନାହିଁ। ମୁଁ ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ଚେୟାରମ୍ୟାନ୍ ଏବଂ SDT secretary, SDT ମିନିଷ୍ଟରଙ୍କୁ ବିନମ୍ର ପ୍ରାର୍ଥନା କରୁଛି, ଏହାର ଇନକ୍ୱାରି କରାଯାଉ। ଯେଉଁମାନେ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ଚେୟାରମ୍ୟାନ୍, ମହାମହିମ ରାଜ୍ୟପାଳଙ୍କ ପାଖକୁ ପଠାନ୍ତୁ। ଧନ୍ୟବାଦ।